ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆସିଲାଣି ଖରାଦିନ। ଖରାଦିନରେ ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ଆଜି କୋଲ୍ଡ କଫି ବନେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କୋଲ୍ଡ କଫିର ରେସିପି। କୋଲ୍ଡ କଫି ପାଇଁ ଦରକାର କ୍ଷୀର, vanilla ice cream, coffee powder, ଚିନି, ଆଇସ୍, ଚକୋଲେଟ୍ ସିରପ୍। ଏବେ ଗୋଟେ ଜାର୍ରେ କିଛି କ୍ଷୀର ଦେବା। କିଛି କଫି ପାଉଡ଼ର ଦେବା। ଏବେ 2 ଚାମଚ ଚିନି ଦେବା। କିଛି ଆଇସ୍ କ୍ୟୁବ୍ ଦେବା। କିଛି ଭ୍ୟାନିଲା ଆଇସ୍କ୍ରିମ୍ ଦେବା। ଏବେ ଚକୋଲେଟ୍ ସିରପ୍ ଦେବା। ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କୋଲ୍ଡ କଫି ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏବେ ଗ୍ଲାସ୍ରେ କିଛି ଚକୋଲେଟ୍ ସିରପ୍ ଦେଇଦେବା। ଉପରେ କିଛି କଫି ପାଉଡ଼ର ଦେଇଦେବା। ଦେଖନ୍ତୁ, କୋଲ୍ଡ କଫି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। କୋଲ୍ଡ କଫି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।